ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଦିଦିର ବର୍ଥଡେ, ସାଉଦି ବାଲା ଦିଦିର। ତ ଆସ ସମସ୍ତେ ତାକୁ ୱିଶ୍ କରିବା। ପ୍ରଥମେ ଆମେ ଦି ଜଣ ତାକୁ ୱିଶ୍ କରିନେଉଛୁ। Many many happy returns of the day, di. Wish you fulfill all your dreams and get all happiness. ସବୁଠୁ ଖୁସି ଯୋଉଟା ଦୁନିଆରେ ଅଛି, ସେଇଟା ତତେ ମିଳୁ, ମୋର ସେତିକି ଆଶା ଆଉ ଭଗବାନଙ୍କ ପାଖରେ ସେତିକି ପ୍ରେୟର। ସବୁବେଳେ ଖୁସିରେ ରହ, ସବୁବେଳେ ଏମିତି ହସୁଥା, ସମସ୍ତଙ୍କୁ ହସଉଥା ଆଉ ଏମିତି ଭିଡ଼ିଓ ବି ବନଉଥା ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ବି କରୁଥା। ଆଉ ଏତିକି କହିବାକୁ ଚାହିଁବି ଯେ ଯେଉଁ ପ୍ରକାର situation, stay healthy and stay safe. Many many happy returns of the day. Happy birthday. ଧ୍ରୁବ କହିବ ଏବେ, ୱିଶ୍ କରିବ ତାର ଛୋଟ ମମିକୁ। ତ ଧ୍ରୁବ, ୱିଶ୍ କରିଦେ।
Happy birthday, ଛୋଟ ମମି।
ତ ଚାଲନ୍ତୁ ଏବେ ଦେଖିବା ତାଙ୍କର ବାର୍ଥଡେ ସେଲିବ୍ରେସନ୍। ଆଉ ବାର୍ଥଡେ ସେଲିବ୍ରେସନ୍ ସେ କେମିତି ପାଳନ କରିଛି କ'ଣ, ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ ସେ ସବୁବେଳେ ଏମିତି ହସୁଥାଉ, ଖୁସିରେ ରହୁଥାଉ। ଆଉ ଆଜି ପାଇଁ ମୋର ଆଉ କିଛି ଭିଡ଼ିଓ ନାହିଁ। ଚାଲନ୍ତୁ ଦେଖିବା ବାର୍ଥଡେ ସେଲିବ୍ରେସନ୍।
ये बर्थडे डे स्टार्ट हो गया। ଆଜି ମୋର ଜନ୍ମଦିନ, let's celebrate. ଜନ୍ମଦିନ ପାଇଁ ମୁଁ ପୁରା ଖୁସି ହେଇଯାଇଛି। ଚାଲନ୍ତୁ ଆଜି ଆମର ଦିନ ଆରମ୍ଭ କରିବା। ଆଉ ଆମେ ବାହାରକୁ ଯିବା ପାଇଁ ପ୍ଲାନ୍ କରିଛୁ, ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ। ସେଥିପାଇଁ ତ ମାସ୍କ ବହୁତ ଜରୁରୀ। ମାସ୍କ, ଚଷମା ପିନ୍ଧିକି ମୁଁ ରେଡ଼ି ହେଇଗଲି। Let's go out. ବାହାରେ ବହୁତ ପବନ ହେଉଥିଲା, ତ ମୁଁ ସବୁଯାକ ମୁଣ୍ଡ ଗୋଡ଼େଇକି ସବୁ ମୁଁ କରିକି ଯାଇଥିଲି, ଫିର୍ ବି ପବନରେ ସବୁ ମୋର ବାହାରି ପଡ଼ିଲା। ବହୁତ ପବନ ହେଉଥିଲା ବାହାରେ। ଆଉ ଯେହେତୁ ଖରାରେ ଥିଲା, ଆମେ ବାହାରେ ବେଶୀ ସମୟ ବୁଲିଲୁନୁ, କାର୍ ଭିତରେ ହିଁ ବୁଲିଲୁ ଲଙ୍ଗ୍ ଡ୍ରାଇଭ୍ରେ। ଦେଖନ୍ତୁ, ମୁଁ ଟିକେ ଭ୍ୟୁ ଦେଖାଉଛି। ଆଉ ଗଛ ସବୁ ଏଇଠି ବହୁତ ଖରା ହୁଏ, ସେଥିପାଇଁ ଗଛ ତଳେ ପାଇପ୍ ଲାଇନ୍ ଦିଆ ହେଇଥାଏ, ଆଉ ସେ ଯାହାଦ୍ୱାରା କି ଗଛ ଯାକ ମାନେ ବଞ୍ଚିକି ରହିଥାଏ। ନହେଲେ ଏଇଠି ବହୁତ ଖରା ହୁଏ, ଗଛ ଯାକ ବଞ୍ଚିବା ବହୁତ କଷ୍ଟ। ଦେଖନ୍ତୁ, ଚାରିଆଡ଼େ ଲାଗିଛି ଗଛ। ଏଇ ସବୁ ତଳେ ପାଇପ୍ ଲାଇନ୍ ଅଛି। ଗାଡ଼ି ସ୍ପିଡ଼ ଅଛି, ସେଥିପାଇଁ ଦେଖେଇ ପାରୁନି ମୁଁ, କିନ୍ତୁ ବହୁତ ବଢ଼ିଆ ସିନେରୀ ଅଛି। ରାସ୍ତା ପୁରା 6 ଲେନ୍ ଏପଟେ ଆଉ 6 ଲେନ୍ ସେପଟେ, 12 ଲେନ୍ର ରାସ୍ତା ଅଛି। ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଆୟୁଷ୍ମାନ ବି ବହୁତ କହୁଛି ଯେ ବାହାରକୁ ଯାଇକି ଟିକେ ଖେଳିବା ପାଇଁ, କିନ୍ତୁ ଆମେ ଏଲାଉ କରୁନୁ। ସେ ଯେମିତି ବି ବାହାରକୁ ଗଲେ ସ୍ଲାଇଡ଼୍ରେ ବସିବ କହିବ। ତ ଏଇଠି ବହୁତ ସାରା ପାର୍କରେ ସବୁଆଡ଼େ ପିଲାଙ୍କ ପାଇଁ ଖେଳିବା ପାଇଁ କିଛି ନା କିଛି ଥାଏ। ତ ଆମେ ବାହାରକୁ ଟୋଟାଲି ଗାଡ଼ିରୁ ବାହାରୁନୁ। ଆଉ ଖରା ବି ବହୁତ ହେଉଛି, ତ ଆମେ ପ୍ରିଫର୍ କଲୁ ଯେ ବାହାରକୁ ନ ଯାଇକି ଗାଡ଼ି ଭିତରେ ହିଁ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଆସିବୁ। କିନ୍ତୁ ଫାଇନାଲି ଆୟୁଷ୍ମାନ ସକ୍ସେସ୍ ହେଇଗଲା ଆଉ ମନେଇ ନେଲା ପାପାଙ୍କୁ ଯେ ଟିକେ ଆଉଟିଂ ଯାଇକି ଆସିବ। ତ ଆମେ ଏଇଠି ଗାଡ଼ି ପାର୍କ କରିକି କିଛି ସମୟ ପାଇଁ ହିଁ ଓହ୍ଲେଇଛୁ, ଜଷ୍ଟ 10 ମିନିଟ୍ସ ପାଇଁ। ଏଇଠି ମୋତେ ପାଣିଟା ଏତେ ବଢ଼ିଆ ଦିଶିଲା ଦୂରରୁ, କାର୍ ଭିତରୁ ଗ୍ରୀନ୍ ହେଇକି, ତ ମୋତେ ବହୁତ ଆଟ୍ରାକ୍ଟ ଲାଗିଲା ପାଖରୁ ଦେଖିବା ପାଇଁ। ସେଥିପାଇଁ ମୁଁ ବି ଆୟୁଷ୍ମାନ ସହିତ ଟିକେ ଏଗ୍ରି କଲି ଯେ ଓକେ, ଠିକ୍ ଅଛି, ଆମେ 10 ମିନିଟ୍ସ ପାଇଁ ଆଟଲିଷ୍ଟ ଟିକେ ଯାଇକି ଆସିବା। ଦେଖନ୍ତୁ, ପୁରା ବ୍ଲୁ ଅଛି, ଗ୍ରୀନ୍ ଅଛି ପାଣି, ଏତେ ବଢ଼ିଆ ଭ୍ୟୁ ଲାଗୁଛି, ବଢ଼ିଆ ମଜା ଲାଗିଲା। ବହୁତ ସୁନ୍ଦର ଥିଲା ପାଣି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆମେ ସବୁ ଘରକୁ ପଳେଇ ଆସିଲୁ। ଆଉ ମୋ ବାର୍ଥଡ଼େ ପାଇଁ ମୁଁ ଆଜି ଗୋଟେ ହୋମମେଡ଼୍ କେକ୍ ବନେଇଛି। ଦେଖନ୍ତୁ, ମୁଁ ସ୍ପୁନ୍ ମାରିଥିଲି କିନ୍ତୁ ଟିକେ ହେଇନଥିଲା, ମୁଁ ଆଉ ଥରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ଗ୍ୟାସ୍ଟିକୁ ସିମ୍ କରିଦେଇଥିଲି। 45 ମିନିଟ୍ ହେଇଯାଇଥିଲା ବୋଧେ, ମୋର ଟିକେ ପାଣିଆ ହେଇଗଲା କି କ'ଣ, ତ ଏଇଟା ଆଉ ଟିକେ ସମୟ ଲାଗିଲା, ସ୍ପୁନ୍ରେ ଲାଗିଲା ଟିକେ ସମୟ ଟିକେ, ମୁଁ ଆଉ ଟିକେ ସମୟ ବସେଇଦେଲି। ତାପରେ ମୋର ଆଉ 10 ମିନିଟ୍ସ ପରେ 50 ମିନିଟ୍ସରେ ମୋର ପୁରା ଫୁଲ୍ କେକ୍ଟା ରେଡ଼ି ହେଇଗଲା।
ଆଉ ଦେଖନ୍ତୁ, ମୁଁ କାଢ଼ିଦେଲି, କିଛି ବି ଲାଗିନି। ମୁଁ ବଟର୍ ପେପର୍ ଲଗେଇ ଦେଇଥିଲି କେକ୍ ଉପରେ। ତ ବଟର୍ ପେପର୍ଟା ଆମେ କାଢ଼ି ଦେଇକି ଆକୁ ଇଜିଲି କାଟିକି ଖାଇପାରିବା। ଆଉ ହୋମମେଡ଼୍ କେକ୍ର ମଜା ହିଁ କିଛି ଅଲଗା। ଆୟୁଷ୍ମାନ ପୁରା ଏତେ ଏକ୍ସାଇଟେଡ଼୍ ଅଛି ହୋମମେଡ଼୍ କେକ୍ ପାଇଁ। ବାହାରୁ ତ କେକ୍ ଆସୁଛି, ନୋ ଡାଉଟ୍, ବଟ୍ ପିଲାଙ୍କର ଥାଏ ଯେ ଘରେ କେକ୍ ବନିଛି, ବହୁତ ଖୁସି ଅଛି। ତ ସିଏ ଏକ୍ସାଇଟେଡ଼୍ ଥିଲା ଫୁଲ୍, ମମି କେକ୍ କରିବା, ମମି କେକ୍ କରିବା, ବର୍ଥଡ଼େ କେକ୍ କରିବା। ତ ଫାଇନାଲି କେକ୍ ରେଡ଼ି ହେଇଗଲା। ସେ 50 ମିନିଟ୍ ବହୁତ କଷ୍ଟରେ ୱେଟ୍ କରିଛି ସେ, କେତେବେଳେ ହେବ, କେତେବେଳେ ହେବ, କେତେବେଳେ ହେବ। ଫାଇନାଲି ଯେତେବେଳେ ହେଇଗଲା, ସେ ମୋର କେକ୍ କଟିଂ ପାଇଁ ଆଉ ୱେଟ୍ କଲାନି। ଯେମିତି ରେଡ଼ି ହେଇଛି, ସିଏ ହିଁ କେକ୍ କଟିଂ କରିଦେଲା। ଆଉ ଗୋଟେ ପିସ୍ଟା ମୁଁ ଚାଖି ମାନେ ଖାଇବା ପାଇଁ ସିଏ ଜଲ୍ଦି ସେ କେକ୍ କଟ୍ କରିକି ଖାଇବା ଷ୍ଟାର୍ଟ କରିଦେଲା କେକ୍।
ବର୍ଥଡେଟା କେକ୍ କଟିଂ ବିନା ଅଧୁରା। ତ ଚାଲନ୍ତୁ କେକ୍ କଟିଂ ଷ୍ଟାର୍ଟ କରିବା, ଯୋଉଟା କି ବର୍ଥଡେର ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଆଜିକା ଜମାନାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆୟୁଷ୍ମାନ କିଛି କହୁଛି, କଣ କହୁଛୁ ବି?
Happy birthday to you.
Thank you.
Happy birthday to you.
Thank you.
Happy birthday, dear mama. Happy birthday to you. All friends love you. All friends love you. Happy birthday to you.
Very good.
You.
Happy birthday, Moni.
Thank you.
ଆମେ ବାହାର କାହାକୁ ବି ଡାକିନାହୁଁ, ଆମେ ହିଁ ଫ୍ୟାମିଲି ଭିତରେ କେକ୍ କଟିଂ କରିଦେଉଛୁ। ତ ଆୟୁଷ୍ମାନ ଖାଲି ବେଲୁନ୍ ଫୁଟେଇବାରେ ବ୍ୟସ୍ତ ଅଛି। ତ ମୁଁ ତାକୁ ଟିକେ କେକ୍ରେ ବି ଇଣ୍ଟରେଷ୍ଟ ନେବା ପାଇଁ ତାକୁ କେକ୍ଟା ଖୁଆଉଛି। ହଜବେଣ୍ଡ ଏଇଠି ଫୁଲ୍ ସପୋର୍ଟରେ ତାଙ୍କୁ କେକ୍ ଖୁଆଇ ଦେଉଛନ୍ତି, ଯାହାଫଳରେ କି ମୋର କେକ୍ ଖୁଆଇବାଟା ଏନ୍ଜୟ କରିପାରିବି। ମୁଁ କେକ୍ଟା ବହୁତ ଏନ୍ଜୟ କରେ। ଆମେ କେକ୍ରେ ପୁରା ନାଁ ଲେଖା ହେଇନଥିଲା, ତ ସେଥିପାଇଁ ଅନିଲ ମୋର ଆଟଲିଷ୍ଟ ଏମ୍ ଲେଖିବା ପାଇଁ ଟ୍ରାଏ କରୁଛନ୍ତି। ସେ ଦେଖେଇବେ ଯେ କେମିତି ଏମ୍ ଲେଖିଛନ୍ତି।
ଆଜି ମୋ ବର୍ଥଡେରେ ହଜବେଣ୍ଡଙ୍କର ଟାସ୍କ ଯେ ମୋ ବିଷୟରେ ଭଲ ପାଞ୍ଚଟା ଗୁଣ କହିବେ। ଏମିତି ତ ବହୁତ ଗୁଣ ମୋର ଭର୍ତ୍ତି ହେଇଛି, ଏତେ ଭଲ, କିନ୍ତୁ ଠିକ ଅଛି, ହଜବେଣ୍ଡଙ୍କ ପାଇଁ ପାଞ୍ଚଟା ଦେବା, ବେଶୀ ଦେଲେ ଭଲ ନାହିଁ। ଠିକ ଅଛି, ତମର ଷ୍ଟାର୍ଟ, ନମ୍ବର 1।
ପ୍ରଥମ ଜିନିଷ, ସେ ହେଉଛି ବହୁତ beautiful.
Okay, thank you so much.
Second ଜିନିଷ ହେଉଛି ବି ସେ ବି ବ୍ୟୁଟିଫୁଲ।
ରିଏଲି? ହଁ, ଭେରି ମସ୍କା। ହଁ।
ଥାର୍ଡ ଜିନିଷ ବି ହେଉଛି ଅତି ସୁନ୍ଦର। ଫିଫ୍ଥ ଜିନିଷ ହେଉଛି ବ୍ୟୁଟିଫୁଲ।
ଓକେ, ସେ ହଜବେଣ୍ଡର ନମ୍ବର 1 PhD କରିଦେଇଛନ୍ତି ସିଏ।
ମୋର ତ ସବୁ ଯାକ ୱାର୍ଡ ବ୍ୟୁଟିରେ ସରିଯାଉଛି, ଆଉ ମୁଁ ଆଗକୁ କୁଆଡ଼େ ଯିବି? ସେଥିପାଇଁ ଫିଫ୍ଥ ୱାର୍ଡ ବ୍ୟୁଟିଫୁଲ।
ଓକେ, ନାଓ ବ୍ୟାଡ୍, ଗୋଟେ ଖରାପ ଗୁଣ କହିବାକୁ ପଡିବ।
ବ୍ୟାଡ୍ ହେଉଛି ଟିକେ
ହେଁ, ଖରାପରେ ପୁଅ ବି ସାଥ ଦଉଛି ବୀର। Okay, it's okay, that is turn. ତୋ ଟର୍ନ ବି ଆସୁଛି, ହଁ।
ଠିକ ଟାଇମରେ ଟିକେ ଖାନା ବନେଇବା, ଯେତେବେଳେ ବନଉଛି ବହୁତ ଟେଷ୍ଟ ବନଉଛି।
ଓକେ, ଏଇଟା ଓକେ, ଠିକ ଅଛି, ଠିକ ଅଛି, ମାନେ ଚଳିବ।
ସେ ଭାବିକି ଆମେ ଜଗୁଛୁ ଆଉ।
दिल खुश हो गया, एक ही तो बोले। ଓକେ, ଆୟୁଷ୍ମାନ।
Your turn now.
I'll tell bad yes or good.
What you want to tell? Bad କହିବୁ ନା ଗୁଡ୍ କହିବୁ, ଯୋଉଟା କହିବାକୁ ଚାହୁଁଛୁ।
Bad.
Bad କହିବୁ? ଓକେ, ଠିକ ଅଛି, ନୋ ପ୍ରୋବ୍ଲେମ, କହ।
ଝାଡୁ ମାର।
ହଁ, କୋଉଠୁ ଶିଖିଲୁ ଏଇଟା? ଭଲ ଗୁଣ କୁହ।
You work hard.
କଣ? ହଁ, I work hard, thank you.
You clean everything.
Oh, thank you so much.
ଆଜିର ପୁରା ଦିନ ପୁରା ମୁଁ ଟାୟାର୍ଡ଼ ହେଇଯାଇଛି, ହୋଲ୍ ଡେ। କର୍ନିଶ ଯାଅ, କର୍ନିଶରେ ତ ମୁଁ ଭାବିଥିଲି ଖେଳିବି ବ୍ୟାଡ଼ମିଣ୍ଟନ, ମୋ ଗାଡ଼ିରେ ଥିଲା, ବଟ୍ ଏତେ ପବନ, ଏତେ ପବନ ଥିଲା ଯେ ପସିବୁଲ୍ ହିଁ ନଥିଲା ମୋ ପାଇଁ। ଚଳିବ, କିନ୍ତୁ ଇଭିନିଂଟା ବହୁତ ବଢ଼ିଆ ହେଲା, କେକ୍ କଟିଂ ହେଲା। ଏବେ ବିରିୟାନୀ ଖାଇବା ଆଉ ଶୋଇପଡ଼ିବା।
ଆଜିର ଦିନଟି ଏମିତି କଟିଲା ମୋର। ବାର୍ଥଡେରେ ମୁଁ ବହୁତ ଏନ୍ଜୟ କଲି, ବହୁତ ଏନ୍ଜୟ କଲି। ଆଉଟିଂ ହେଲା, ବୁଲା ହେଲା, ସବୁ ହେଲା, ବହୁତ ମଜା ଲାଗିଲା।